ଛାତ ଉପରେ ଚଢି ସ୍କୁଲ ଯାଉ କମେଣ୍ଟ କରୁଛ।
ଆଜ୍ଞା ମଣି, ତମେ ଯୋଉ ମୋ ବ୍ଲାଉଜ ପିନ୍ଧି କ୍ରିକେଟ ବଲ ଖୋଜୁଛ କହିଲି।
ଖେଳିଲା, ଖେଳିଲା, ଆପଣଙ୍କ ଅଞ୍ଚଳ ଖେଳିଲା, ଖେଳିଲା, ଭିତରେ ଚହଳ ସୃଷ୍ଟି କରି ଆଗେଇ ଆଗେଇ ଚାଲିଲା। ମନେ ରଖନ୍ତୁ, ଠିଆ ବାଞ୍ଝ, ଛାଲି ବାଞ୍ଝ, ଜଗନ୍ନାଥ ବାଞ୍ଝଙ୍କ ପାଇଁ ଅବ୍ୟର୍ଥ ଔଷଧ ବାଞ୍ଝକାରିଷ୍ଟ। ଆଗ କିସ୍, ପରେ ଔଷଧ। ନେଇ
ଏ ତ ଗଣିଚା କୋଉ ଭାଇ?
ତାଙ୍କ ଧର ଭାଇ।
ଆମେ
ଆଜ୍ଞା।
କଥା କଣ କି, ମାସ ସାରା ତମେ ଯୋଉ ଭୁବନେଶ୍ୱରରେ ରହିଲନି, ଡାକ୍ତର ବାବୁ ଆମ ଘରକୁ ଆସିଥିଲେ।
କଣ ହେଇଛି?
ମତେ ଦେଖିକି କହିଲେ ମୋ ଇଞ୍ଜିନ ପ୍ରଡକ୍ସନ ପାୱାର ସବୁ ୱିକ୍।
ଲୋ ମାଲୋ।
ନିୟମିତ ଟ୍ରିଟମେଣ୍ଟ ଦରକାର।
ସରିବ ନା କଣ?
ଆଉ କଣ କରିବି? ତାପରେ ବାଧ୍ୟ ହେଇ ରହିଲି। ଆଉ ତାପରେ ତମ ସ୍ତ୍ରୀକୁ ଥରେ ଯିଏ ଦେଖିଛି, ଜୀବନରେ ସବୁ ଭୁଲିଛି, ଜୀବନରେ ସବୁ ଭୁଲିଛି। ତମ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଜୀବନରେ କେବେ ଦେଖି ନାହିଁ। ତମ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଜୀବନରେ କେବେ ଦେଖି ନାହିଁ। ଯେବେ ଦେଖିଲି ଘର ଭିତରେ ତାପରେ ଧୂଳିଆ ମାଟି ଓଦା ହେଲା, ଆଉ ତାପରେ ପଚା ଉଠିଲା।
ଏଇ, ଏବେ ମୋର 3 ମାସ ଚାଲିଲାଣି।
କଣ କହିଲ, କଣ କହିଲ, ଆଉଥରେ କହିଲ।
ଏ, 3 ମାସ ଚାଲିଲାଣି।
ଇଏ ସବୁ ସେଇ କିସ୍ ବାବାଙ୍କର ଅପାର କୃପା।
କୃପା ନା ଛେନା ଗୁଡ। ଇଲୋ, ତମେ କି ଔଷଧ କେଜାଣି?
କଣ କେଜାଣି?
ତମରି ଔଷଧ ଖାଇବା ପରଠାରୁ ଆମ ଦି ଜଣଙ୍କର ଲିଙ୍ଗ ପରିବର୍ତ୍ତନ ଭଳିଆ ଲାଗୁଛି।
ସେଇ ଔଷଧ ଖାଇଲା ଦିନଠାରୁ ଯାହାକୁ ନାହିଁ ତାକୁ ଦେଖିଲେ ଖାଲି କିସ୍ କରିବାକୁ ଇଚ୍ଛା।
ଏ ଯା ବା, ମୋର ଯାହା ଇଚ୍ଛା ହଉଛି ମୁଁ କାହାକୁ କହିପାରୁଛି ନା ଦେଖେଇ ପାରୁଛି?
ଆରେ, ତମର କଣ ହେଲା ମତେ କୁହ।
ମୁଁ ଅଣ୍ଡିରାଟା, ଏ ଟୋକାମାନଙ୍କୁ ଦେଖିଲେ ମୋର ବହୁତ ଲାଜ ମନ।
କାହିଁକି? ପୁରୁଷ ପୁଅ ତ ଲାଜ କରିବା କଥା।
ତମେ ତ ଜାଣିଛ, ମୁଁ ସବୁବେଳେ ଟ୍ରାଉଜର ବନ୍ଧାଇ ପିନ୍ଧେ। କେବଳ ତମରି ଔଷଧ ଖାଇବା ପରଠାରୁ, ଏ ଡାକ୍ତର, ତମରି ଔଷଧ ଖାଇବା ପରଠାରୁ ତଳେ ଛାଇଆ, ଉପରେ ବ୍ଲାଉଜ ପିନ୍ଧିବାକୁ ଇଚ୍ଛା ହଉଛି।
କଣ ଏକୁ ମାଣିଆ ବନ୍ଧୁ ବୋଧେ କିଣି ଆଣିଛ?
ଆଉ।
ଆଚ୍ଛା, ତମେ ସତ କହିଲ, ମୋରି ଔଷଧ ଖାଇବା ପାଖରୁ ଏମିତି ପ୍ରୋବ୍ଲେମ ଦେଖାଗଲା?
ହଁ ପରା।
କାହିଁକି, ମେଡିସିନ କଣ ଏକ୍ସପାୟାର ଡେଟ୍ ଚାଲି ଯାଇଥିଲା କି?
ଜାଣିଲ ବା।
ବନ୍ଦ କରିଦେଇଛୁ ମେଡିସିନ।
ଆଚ୍ଛା, ସେ ମେଡିସିନ କାଇଁ ମତେ ଦେଖେଇଲ?
ଆଉ ଆଉ ଥରେ।
ମୁଁ ମେଡିସିନ ଦେଖିଛ।
ସାଡୁ କଣ?
କାହିଁକି, ତମର କଣ ଅସୁବିଧା ହଉଛି? ମୁଁ ମେଡିସିନ
ଏଇ ଦେଖ, ସକାଳୁ ଗୋଟାଏ, ସନ୍ଧ୍ୟାରେ ଦିଟା, ଦିନକୁ ତିନିଟା ଖାଉଛି।
ତମେ ଏଇଟା ଖାଇଦେଇଛ?
କୋଉଥିରେ ଭୁଲ ରହିଲା କୁହ।
ବାଞ୍ଝକାରିଷ୍ଟ।
ମୋର ବି ସେଇଆ, ସକାଳେ ଗୋଟେ, ରାତିରେ ଦିଟା, ନିୟମିତ ସିଏ ମତେ ଖୁଆଇ ଦଉଛନ୍ତି, ମୁଁ ତାଙ୍କୁ ଖୁଆଇ ଦଉଛି।
ହଁ ପରା।
ତମେ ଏଇଟା ଖାଇଦେଇଛ?
ହଁ।
କଣ ହେଲା?
ବୁଝିଲ ଫୁଲନ?
ଲୋ, କଣ ବା?
ଇଏ ତମ ଷଣ୍ଢ ପେଟରେ ଏବେ ବିହନ।
ଲୋ, ସେଇଟା କଣ?
ଇଏ ତମ ସ୍ୱାମୀ ଜନନୀ ହବାକୁ ଯାଉଛି। ଶଳା, ଯୋଉଟା ସ୍ତ୍ରୀ ଖାଇବା କଥା ସେଟା ସ୍ୱାମୀ ଖାଇଦେଇଛି, ଯୋଉଟା ସ୍ୱାମୀ ଖାଇବା କଥା ସେଟା ସ୍ତ୍ରୀ।
ମୁଁ ବର୍ତ୍ତମାନ କଣ କରିବି ଲୋ?
କିଛି ନାହିଁ, କିଛି ନାହିଁ। ଏବେ ତୁମେ ମୋ ସାଙ୍ଗରେ ମୋ ନର୍ସିଂ ହୋମକୁ ଯିବ, ସେଠି ଯାଇ ବେଡ ଆଡମିସନ।
ନାଇଁ ଲୋ ମା, ମତେ ସେଠି ଡର ଲାଗେ।
ଆମେ କଣ ତୁମ ପାଇଁ ଠିକ ନୁହେଁ କି?
ଆମ ଯୋଡ଼ି ହିଟ୍ ହବ, ଡରୁଛ କାହିଁକି?
କି ଚିକିତ୍ସା କରିବି, ତାପରେ ତମ ଅସୁବିଧା ନିମ ସଜାଡ଼ି ହେଇଯିବ, ଆଉ ତାପରେ ତମେ ଯୁବକରୁ ପୁଣି ଯୁବତୀ ସୁଲଭ।
ଆଉ ମୋର କଥା?
ଅଛି, ତମ ପାଇଁ ବି ଅଛି। ନିଅ, ମାରିଦିଅ ଗୋଟେ ପେକ୍, ଦେଖିବ ପୁରା ଚେକ୍।
ଦେଖେଇଲ।
ଦେଖଉଛି।
ଏରା ସବୁ ମଦ ନା କଣ?
ମୂର୍ଖ, କି ଶିବ ତାଙ୍କର ବ୍ଲାକ୍ ସିରପ ତୁମେ ମଦ କହୁଛ? ଏଟା ଠିକ ଅଛି। ତମେ ସିରପ ଖାଅ, ଯେତେବେଳେ ତମ ପଥରଟା ବୋଇତାଳୁ ଆକାରରେ ହେଇଯିବ, ସେତେବେଳେ ବୁଝିପାରିବ।
ସବୁ କଥା ମନେ।
ଦେଖ କେମିତି ଲାଗୁଛି।
ହଁ, ଗୋଟେ ରଖ। ଆଉ 10 ଟଙ୍କା ଗ୍ରାମ ଖଣ୍ଡେ ଅଛି ତ?
ନାଇଁ, ଯାହା ଅଛି ଫୁଲ 180 ଗ୍ରାମ, ଚଳିବ?
ନାଇଁ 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 ନାଇଁ, ସେଟା କଣ ଏଟା ଚଳିବ ନାଇଁ ଲୋ ବା। ଏଟା 80ଟା ବୋଲି।
ମୂର୍ଖ, କି ଶିବ ହ୍ୱାଇଟ୍ ସିରପ ରାସ୍ତା ଭୁଲି କାହିଁକି ଜୀବନ ବାଟି?
ତୁ ଆଇକି ଆସ, ସେଟା।
ଟିକେ ଭେଦି ଦବ ତ ମୂଳ ଚେର କଟିଯିବ। ଆଉ ଏଥର ମଜା।
ଠିଆ ହୁଅ। ଏଥର କେମିତି ଲାଗୁଛି କୁହ? ବଢିଆ ଲାଗୁଥିବ।
ମୁଁ ଖୋଲେ।
ଆରେ ଅନେକ ଲୋକ।
ନା ନା, ଭାରି ଗରମ। ଏ ଡାକ୍ତର।
ଆଜ୍ଞା।
ମାନିଲେ?
ମାନିବେନି କିନ୍ତୁ।
ଆ ପ୍ରକୃତରେ ତମ ଔଷଧର ଦମ ଅଛି। ଇଏ ପ୍ରିୟଦର୍ଶିନୀ ବର୍ଷା।
କୋଉ ବର୍ଷା ପ୍ରିୟଦର୍ଶିନୀ କଥା କହୁଛ?
ଅନୁମତି ପ୍ରିୟଦର୍ଶିନୀ ବର୍ଷା।
ଭୁବନେଶ୍ୱର ପଟିଆରେ ଅଛି।
ତମେ ମୋ ପାଖକୁ ଆଇଛ।
ଆଉ ମୋ
ପାଗ ଦେଖି ଆଇଛ। I love you.
ମୁଁ ବର୍ଷା ନୁହେଁ।
I love you, my darling. I kiss you. ଆସ ଆସ, ବେଡରୁମ ଆସ, ଆଉ ଆସ ବେଡରୁମ।
ଆଇରେ ଜଗନିଖିଆ ଝାଡ଼ା ବାନ୍ତିଆ ଅଳପେଇସା ଟଙ୍କୁଡ଼ି କାମୁଡ଼ାଉ। ଉଠ ବା ଫୁଲ ନା।
ବର୍ଷା କୁଆଡ଼େ?
ଏଇ, ବର୍ଷା କୁଆଡ଼େ ଗଲା? କାଇଁ ଫୁଲ ନା ମରିଗଲା? ଏଇ ପାଗରେ ବର୍ଷାକୁ ଖୋଜୁଛ? ଆଁ? କଣ?
କଣ କରିବା କହିଲ?
କଣ କରିବା କହୁନ?
ଏ ଦିଅ।
କଣ ଦେବି? କଣ? କିସ୍। ମୋ ସ୍ୱାମୀ କହୁଛି ପାଗ ଦେଖି ମୁଁ ମନା କରିବି? ସାଇକେଲ ସାଇକେଲ ଦେଖା। କିସ୍ ଦେବି?
ଇଏ କଣ?